ଅକ୍ଷି ତୃତୀୟା ଅବସରରେ ସାରଥି ପରିବାର ପକ୍ଷରୁ ଜଳଛତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଉତ୍ତମ କୁମାର ସାହୁଙ୍କ ନେତୃତ୍ୱରେ ସାରଥି ଭକ୍ତମାନେ ଜାମୁଝାଡ଼ି ଛକ ନିକଟରେ ଏକ ଜଳଛତ୍ର ଶିବିର କରିବା ସହ ପଣା କରି ଜନସାଧାରଣଙ୍କୁ ବାଣ୍ଟିଥିଲେ। ଜାମୁଝାଡ଼ି ସାରଥି ପରିବାର ସଦସ୍ୟମାନେ 2010 ମସିହାରୁ ସାରଥି ପରିବାର ସହ ଜଡ଼ିତ ହୋଇ ରହିଥିବା ବେଳେ ସାରଥି ତାଙ୍କ ପାଇଁ ସ୍ୱୟଂ ଜୀବନ୍ତ ଭଗବାନ ବୋଲି ପ୍ରକାଶ କରିଛନ୍ତି। ଆଉ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବାବା ସାରଥୀଙ୍କୁ ସେମାନେ ପୂଜାର୍ଚ୍ଚନା କରିବା ସହିତ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିବେ ବୋଲି ପ୍ରକାଶ କରିଛନ୍ତି। ଏହି ଜଳଛତ୍ରରେ ଯାତାୟାତ କରୁଥିବା ଲୋକମାନଙ୍କୁ ଥଣ୍ଡା ପାନୀୟ ସହ ଦହି ସରବତ ପ୍ରଦାନ କରାଯାଇଛି, ଯାହାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି।
ମୋ ପ୍ରଭୁ ଯିଏ କହିଥିଲେ, ସବୁବେଳେ ଗରିବକୁ ଦେଖ, ଗୋବିନ୍ଦକୁ ଦେଖ, ସେଇ ଅନୁସାରେ ଆମେ ପ୍ରତ୍ୟେକ ବର୍ଷ ଦଉ, ଆମର ଜଳଦାନ କରୁ। ଆଉ ପ୍ରଭୁଙ୍କ ବିଷୟରେ ମୁଁ କ'ଣ କହିବି? ମୋର ହାର୍ଟ ପେସେଣ୍ଟ। ମୁଁ ଚାରିଥର ହାର୍ଟ ବାହାରିଲା ପରେ ମୁଁ ବଞ୍ଚିଛି। ସେଇ ପ୍ରଭୁଙ୍କ ଦ୍ୱାରା ମୁଁ ବଞ୍ଚିଛି। ମୁଁ ଏତିକି କହୁଛି, ଅପରେସନ୍ ହେଇଛି, କିନ୍ତୁ ହେଲେ ବି ସୁଦ୍ଧା ମୁଁ ବଞ୍ଚିଛି, ଭଲ ରହିଛି, ବହୁତ ସୁସ୍ଥ ରହିଛି। ମୁଁ କିନ୍ତୁ ପ୍ରଭୁଙ୍କୁ କେବେ ବି ଭୁଲିବିନି। ଯିଏ ଯାହା କହୁନା କାହିଁକି, କିନ୍ତୁ ମୋ ମନ ଭିତରେ ମୁଁ ସବୁବେଳେ ପ୍ରଭୁଙ୍କୁ ରଖିଛି।